ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ସମସ୍ତଙ୍କର ଗୋଟେ ପ୍ରଶ୍ନ ଯେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ LI exam କେତେ ମାସ ହେଲା ଆପଣଙ୍କର ବିତିଗଲାଣି, କିନ୍ତୁ କାହିଁକି ରେଜଲ୍ଟ ପବ୍ଲିଶ ହେଉନାହିଁ? ତେଣୁ ଆଜି ଆମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ରେଜଲ୍ଟ ଡେଟ୍ସ ବିଷୟରେ ଆଲୋଚନା କରିବା ଏବଂ ଫାଇନାଲି ଆପଣଙ୍କର ପୁରା ସିଓର ହେଇ ଆମେ ଜାଣିପାରିବା ପ୍ରକୃତରେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟ କେବେ ପବ୍ଲିଶ ହେବ ଏବଂ ଦ୍ୱିତୀୟ କଥା ଆପଣଙ୍କର ଫାଇନାଲ୍ କଟଅଫ୍ କେତେ ଯାଇପାରେ। ପିଲାମାନେ ଯେଉଁ ଅନେଇକି ବସିଛନ୍ତି ଚାତକ ପକ୍ଷୀ ସଦୃଶ, ଆମେ ସେ ବିଷୟରେ ଆଜି ଡିଟେଲ୍ସରେ ଆଲୋଚନା କରିବା। ତେବେ ଦେଖନ୍ତୁ ବନ୍ଧୁମାନେ, ଆପଣମାନେ ଯଦି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯଦି ଅଫିସିଆଲ ୱେବସାଇଟ୍କୁ ଯାଉଛନ୍ତି, ତାପରେ ଯଦି ଆପଣମାନେ ମେନୁ ଅପସନ୍କୁ ଯାଉଛନ୍ତି ଏବଂ ଆପଣମାନେ ଯଦି ଚାହିଁଲେ ବି ନିଜେ ମଧ୍ୟ ଚେକ୍ କରିପାରିବେ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯିବେ ଏବଂ ଯଦି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯାଉଛନ୍ତି, ତାହେଲେ ଦେଖନ୍ତୁ ଆପଣଙ୍କର ଯାହାକି ଏଇଠି ଆପଣଙ୍କର ପୁରା ଅଫିସିଆଲି ଅପଡେଟ୍ ହେଇଛି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯାହାକି ଆପଣଙ୍କର ଦେଖନ୍ତୁ 565ଟି ପଦବୀ ପାଇଁ ଆପଣଙ୍କର ପରୀକ୍ଷା ଏବଂ ଯେଉଁଥିରେ ଆପଣଙ୍କର ଦେଖନ୍ତୁ ପରୀକ୍ଷା କେତେ ଦିନ ହେଲା ବିତି ଯାଇଥିଲେ ମଧ୍ୟ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଇନାହିଁ। ଯଦି ଆମେ ରେଜଲ୍ଟ ଡେଟ୍ କଥା ଦେଖିବା, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ ରେଜଲ୍ଟ କଥା ଯଦି ଆମେ ଦେଖିବା, ମାର୍ଚ୍ଚ 22 ଲେଖାଯାଇଛି। ଅର୍ଥାତ୍ ଆଜି ହେଲା ଆପଣଙ୍କର ଦେଖନ୍ତୁ ଫେବୃଆରୀ, ମାର୍ଚ୍ଚ ମାସ, ଯେକୌଣସି ମୁହୂର୍ତ୍ତରେ ଆପଣଙ୍କର 2022 ମାର୍ଚ୍ଚରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ। ତେବେ ଦେଖନ୍ତୁ, ଏଇ ଯେଉଁ ମାର୍ଚ୍ଚ 22, ଏଟା ପୂର୍ବରୁ ଆପଣଙ୍କର ଡିସେମ୍ବର ପରେ ଜାନୁଆରୀ, ଏମିତି ଆପଣଙ୍କର ଡେଟ୍ ସବୁବେଳେ ଏକ୍ସଟେଣ୍ଡ ହେଇ ଚାଲିଛି। ସେଇ ଅନୁସାରେ ଆପଣ ଯଦି ଦେଖିବେ, ତାହେଲେ ଆଉ ଏକ୍ସଟେଣ୍ଡ ହେବ ନା ନାହିଁ? ଆପଣ ଦେଖନ୍ତୁ, ଏଠି ପୁରା ଡିଟେଲ୍ସରେ ଲେଖା ଅଛି, "The dates mentioned are purely tentative." ଅର୍ଥାତ୍ ଏଇସବୁ ଡେଟ୍ ହେଉଛି ଆପଣଙ୍କର tentative. Conduct of examination as per the decision of the commission for the time to time. ଅର୍ଥାତ୍ ଆପଣଙ୍କର ଡିପାର୍ଟମେଣ୍ଟର ସିଚୁଏସନ୍ ପ୍ରିଭେଲିଂ ଅନୁସାରେ ଆପଣଙ୍କର ଯେଉଁ ଡେଟ୍ ଗୁଡ଼ିକ ମଧ୍ୟ କ'ଣ କରାଯିବ, ଟାଇମ୍ ଟୁ ଟାଇମ୍ ଆପଣଙ୍କର ଚେଞ୍ଜ ମଧ୍ୟ ହେବ। ତେଣୁ ଏଟା ହେଉଛି ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍। ତେବେ ଆମେ ଯଦି ବିଚାରକୁ ନେବା, ତାହେଲେ ମାର୍ଚ୍ଚରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବାର ବହୁତ ସମ୍ଭାବନା ଅଛି। ତା କାରଣ ଦେଖନ୍ତୁ, ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଜାନୁଆରୀରେ ପବ୍ଲିଶ ହେଲା ନାହିଁ, ତା ପୂର୍ବରୁ ଡିସେମ୍ବରରେ ମଧ୍ୟ ଆପଣଙ୍କର ଆସିଥିଲା, ଏମିତି ନୋଟିଫିକେସନ୍ ଜାରି କରାଯାଇଥିଲା, ଡିସେମ୍ବରରେ ଆପଣଙ୍କର 2021ରେ ରେଜଲ୍ଟ ପବ୍ଲିଶ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ପବ୍ଲିଶ ହେଇନାହିଁ। ତେଣୁ ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ମାର୍ଚ୍ଚ ମାସରେ ହିଁ ଆପଣଙ୍କର ଫାଇନାଲି ରେଜଲ୍ଟ ପବ୍ଲିଶ କରିଦିଆଯିବ। ତାପରେ ଦ୍ୱିତୀୟ କଥା ଦେଖନ୍ତୁ, ଆପଣଙ୍କର ଯଦି ଏତେ ଦିନ ହେଲା ରେଜଲ୍ଟ ପବ୍ଲିଶ ହେଉନାହିଁ, ତା ମାନେ କ'ଣ ଭିତରେ କିଛି ପ୍ରୋବ୍ଲେମ୍ ଚାଲିଛି କି? କାରଣ ବହୁତ ପିଲା ଅପେକ୍ଷାରତ ଅଛନ୍ତି, ଯେଉଁମାନେ ବିଶେଷ କରି ଆପଣଙ୍କର ସ୍ପେଶିଆଲ କ୍ୟାଟାଗୋରୀ, ଯେଉଁମାନେ କି ଗୋମିତ୍ର କୋର୍ସ କରିଛନ୍ତି, ସେ ସମସ୍ତେ କହୁଛନ୍ତି ଯେ ନିଶ୍ଚିତ ରୂପରେ କୌଣସି ଭିତିରିଆ କିଛି ଯଦି ପ୍ରୋବ୍ଲେମ୍ ଚାଲିଥାଏ। ଦେଖନ୍ତୁ, ସେମିତି କିଛି ବି ନାହିଁ। ଆପଣ ଅପେକ୍ଷା କରନ୍ତୁ, ଯିଏ ଠିକ୍ ପରୀକ୍ଷା ଦେଇଥିବ, ପାଠ ପଢ଼ିଥିବ, ସେ ନିଶ୍ଚିତ ପାଇବ। ଏବଂ ଦ୍ୱିତୀୟ କଥା, ଆପଣଙ୍କର କଟଅଫ୍ କଥା ଯଦି ଆମେ ଏନାଲିସିସ୍ କରିବା, ଆପଣମାନେ ଦେଖନ୍ତୁ, ଆମେ କଟଅଫ୍ କଥା ଯଦି ଦେଖିବା, ଆପଣ ଜାଣନ୍ତି, ଆପଣମାନେ ଯେଉଁ ପରୀକ୍ଷା ଦେଇଥିଲେ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ, ନିଶ୍ଚିତ ରୂପରେ କ୍ୱଶ୍ଚେନ୍ ଲେବୁଲ୍ ପୁରାପୁରି ଇଜି ଥିଲା, ବହୁତ ଇଜି ଥିଲା। ତେଣୁ ଏମିତି ବି ପିଲା ଅଛନ୍ତି ଆପଣଙ୍କର 115ରୁ ଏବଭ୍ ମଧ୍ୟ ସ୍କୋର କରିଛନ୍ତି, ଏମିତି ବି ପିଲା ଅଛନ୍ତି 117 ପର୍ଯ୍ୟନ୍ତ ମଧ୍ୟ ସ୍କୋର କରିଛନ୍ତି। ତେବେ ବି ଆପଣଙ୍କୁ କହିବା ପାଇଁ ଚାହୁଁଛି, ଗୋଟେ ଏକ୍ସପେକ୍ଟେଡ୍ କଟଅଫ୍ ଯଦି ଆମେ ଆଲୋଚନା କରିବା, ତାହେଲେ ଆପଣ ଦେଖନ୍ତୁ, ଯଦି ଆପଣ UR candidate, ଯଦି ଆପଣ ଅନରିଜର୍ଭ ବା ଆପଣ ଯଦି ଜେନେରାଲ କ୍ୟାଣ୍ଡିଡେଟ୍ରୁ ଯଦି ଆପଣମାନେ ବିଲଙ୍ଗସ୍ କରୁଥାନ୍ତି, ତାହେଲେ ଆପଣମାନେ ଯଦି 108, ଠିକ୍ ଅଛି, 108ରୁ 110 ଯଦି ରଖୁଛନ୍ତି, ଆପଣମାନଙ୍କର ବହୁତ ସମ୍ଭାବନା ଅଛି ଆପଣଙ୍କର LI ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ମେରିଟ୍ ଲିଷ୍ଟରେ ବା ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଲା ପରେ ଆପଣ ଜାଣିପାରିବେ, ନିଶ୍ଚିତ ଆପଣଙ୍କର ଲିଷ୍ଟରେ ନାମ ଆସିବ। ଦ୍ୱିତୀୟରେ ଯଦି ଆମେ ଦେଖିବା SEBC ବା ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟ ପିଲାମାନଙ୍କ କଥା ଯଦି ଆମେ ଆଲୋଚନା କରିବା, ତାହେଲେ ଦେଖନ୍ତୁ, ଆପଣମାନେ ଯଦି 100, SEBC ପିଲା ଯଦି 100 ରଖୁଛନ୍ତି, ତାହେଲେ ଆପଣଙ୍କର ସମ୍ଭାବନା ବହୁତ ଅଛି ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ନିଶ୍ଚିତ ରୂପରେ ସିଲେକ୍ସନ୍ ହେବାର। ସେମିତି ଆମେ ଯଦି SC ପିଲାମାନଙ୍କ କଥା ଆଲୋଚନା କରିବା, ଦେଖନ୍ତୁ, ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍, ତାପରେ ଆମେ ଆଲୋଚନା କରିବା ଗୋମିତ୍ର ପିଲାମାନଙ୍କ କଥା। ଦେଖନ୍ତୁ, ଯଦି ଆମେ ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କ କଥା ଆଲୋଚନା କରିବା, ଯଦି ଆପଣମାନେ 90ରୁ ଯଦି ଆପଣମାନେ 95 ମଧ୍ୟରେ ରଖୁଛନ୍ତି, ତାହେଲେ ମୋଷ୍ଟ ପ୍ରୋବାବଲି ଆପଣଙ୍କର ସମ୍ଭାବନା ଅଛି ନିଶ୍ଚିତ ରୂପରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଏବଂ ST ପିଲାମାନଙ୍କ କଥା ଯଦି ଆମେ ବିଚାରକୁ ନେବା, ତେବେ ଆପଣମାନେ ଯଦି 82 ଯଦି 85 ଯଦି ଆପଣମାନେ ସ୍କୋର କରୁଛନ୍ତି, ତାହେଲେ ସେଫ୍ ସ୍କୋରରେ ଆପଣମାନେ ରହିପାରିବେ। ଗୋମିତ୍ର ପିଲାମାନେ ଦେଖନ୍ତୁ, ସ୍ପେଶାଲ କ୍ୟାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, 70 ଟୁ 75 ରଖିଲେ ଆପଣମାନଙ୍କର ନିଶ୍ଚିତ ସିଲେକ୍ସନ୍ ହେବ। ତେଣୁ ଆପଣଙ୍କର ଯାହା ବି ଡାଉଟ୍ ଥିଲା, ଆଶା ରଖୁଛି ଆପଣମାନଙ୍କୁ କନଫର୍ମ ଇନଫର୍ମେସନ୍ ଦେଇପାରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ପ୍ରଥମ ଥର ଚ୍ୟାନେଲଟି ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ଯାହାର ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ କଲେ ମୁଁ ନିଶ୍ଚିତ ରିପ୍ଲାଏ ଦେବି। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।